ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛି 10 କ୍ଲାସ୍ରେ। ନବମରେ ପଢ଼ୁଥିଲା ବୀଣା ଭାରତୀରେ। ଆମେ ଯେହେତୁ ପୁଅ ଝିଅ ଦୁଇ ଜଣ ଯାକ ଯାଉଥିଲେ ବୀଣା ଭାରତୀକି, ବୀଣା ଭାରତୀ ସ୍କୁଲରୁ ପୁଅର ଯେତେବେଳେ କଲେଜ ହେଇଗଲା, ଝିଅ ଯିବାଟା ଦୂର ବାଟ ହେଲା ବୋଲି ଆମେ ସିଫ୍ଟ କଲୁ ସରସ୍ୱତୀ ଶିଶୁ ମନ୍ଦିରକୁ। ସରସ୍ୱତୀରୁ 9 କ୍ଲାସ୍ରେ ନାଁ ଲେଖା ହେଲା, 10 କ୍ଲାସ୍ରେ ପାଠ ପଢ଼ୁଛି ଏ ବର୍ଷ। ପ୍ରଥମେ ଯେତେବେଳେ ତାଙ୍କର ଭୂଗୋଳ ଟିଚର୍ ନା କେଉଁ ଟିଚର୍ ଜଣେ, ପ୍ରଥମ ଷ୍ଟାର୍ଟିଂ ହେଲା କୋଶ୍ଚିନ୍ ପେପରରୁ। ଆଗ ଯେଉଁ ମନ୍ଥଲି ପରୀକ୍ଷା ହୁଏ ସ୍କୁଲର, ତାଙ୍କର ରବୀନ୍ଦ୍ର ସାହୁ ଯିଏ ହେଡ଼୍ ଟିଚର୍ ଅଛି, ସ୍କୁଲର 80% ପିଲା ତା ପାଖରେ କୋଚିଂ କ୍ଲାସ୍ ସେ କରିଛନ୍ତି, କୋଚିଂ କ୍ଲାସ୍ରେ ପାଠ ପଢ଼ନ୍ତି। ସେ ସରସ୍ୱତୀ ବିଦ୍ୟା ମନ୍ଦିରର 80% ପିଲା ତାଙ୍କ ପାଖରେ କୋଚିଂ କ୍ଲାସ୍ ହୁଅନ୍ତି। ତାଙ୍କ ଗୁଡଲି ରଖିବା ପାଇଁ ଇଏ କୋଶ୍ଚିନ୍ ପତ୍ର, ଯେଉଁ ପ୍ରଶ୍ନପତ୍ରଟାକୁ ଲିକ୍ ଆଉଟ୍ କରିଦେଇଛନ୍ତି। ସବୁ ପିଲାକୁ ବଣ୍ଟନ କରାଯାଇଛି, ବଟ୍ ପ୍ରଜ୍ଞାକୁ ଦିଆଯାଇନି। ପ୍ରଜ୍ଞାକୁ କାହିଁ ଦିଆଯାଇନି ନା, ପ୍ରଜ୍ଞା ତାଙ୍କ ପାଖରେ ଟ୍ୟୁସନ୍ ହେଉଥିଲା। ମୋ ପୁଅର ଯେତେବେଳେ କଲେଜ ହେଇଗଲା, ପ୍ରଜ୍ଞା ସେପଟକୁ ଯିବା ପାଇଁ ପ୍ରୋବ୍ଲେମ୍ ହେଲା ବୋଲି ଆମ ଘରକୁ ଟିଚର୍ ଡକେଇକି ଆମେ ପାଠ ପଢ଼େଇଲୁ। ସେଇ ଗ୍ରଜରେ ପ୍ରଜ୍ଞାକୁ ଦିଆଗଲା ନାହିଁ, ଯାହା ଆମେ ଗେସ୍ କରୁଛୁ। କିନ୍ତୁ ତାଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ପ୍ରଜ୍ଞା ଟପର, ସେଥିପାଇଁ ଆମେ ପ୍ରଜ୍ଞାକୁ ଦେଲୁନୁ, ଗଧ ପିଲା। ମୁଁ କହିଲି ପ୍ରଜ୍ଞା ଠାରୁ ପ୍ରଜ୍ଞା 5 ନମ୍ବର ର୍ୟାଙ୍କରେ ଅଛି, ବଟ୍ 1 ନମ୍ବର 2 ନମ୍ବର ପିଲା କୋଶ୍ଚିନ୍ ପତ୍ର ପାଇଛନ୍ତି, ବଟ୍ ଇଏ କାହିଁ ପାଇଲେନି? ମୁଁ ଘରେ ଆଗ ତର୍ଜମା କଲି ଯେ ଆଗ ମନ୍ଥଲି ପଇସା ବାକି ରହିଲେ କାଲି କୋଶ୍ଚିନ୍ ପତ୍ର ଦିଅନ୍ତିନି, କାଲି ବାକି ଅଛି କି ନା ନାହିଁ। ମୁଁ କହିଲି ତାହେଲେ ଦିଆଗଲା ନାହିଁ କାହିଁକି? ଯଦି ନ ଦିଆଗଲା, ସେ ସେମିତି ସ୍ଥଗିତ ରହିଲା। ପିଲା ସବୁଠୁ କଲେକ୍ଟ କରି କେଉଁଠି ତାର ପାଠ କଲା। ତାପରେ କାଳୁ ଗୁରୁ ଯିଏ ତାଙ୍କର ପେପର ସବୁଠୁ ପ୍ରଜ୍ଞାକୁ ଦେଲେ, କୋଶ୍ଚିନ୍ ପେପର, ଯେଉଁ ପ୍ରଶ୍ନ ଉତ୍ତର ପେପର ପ୍ରଜ୍ଞାକୁ ଯେତେବେଳେ ଦେଲେ, ପ୍ରଜ୍ଞାକୁ କହିଲେ ଯେ ରବି ଗୁରୁଜୀ ତୁକୁ ଇନଫର୍ମେସନ୍ କରିବୁନି ଯେ ମୁଁ ତୋତେ ପେପର ଦେଇଛି ବୋଲି, ତୁ ତୋର ପାଠ କରିବୁ। ପାଠ କରିବା 2 ଡେ ପରେ ପ୍ରଜ୍ଞାକୁ ସେଇଠୁ ସେ ମାର୍କେଟ ଆସି ତା ମାମୁଁ ଝିଅ ଭଉଣୀ ସାଙ୍ଗରେ ତାକୁ ବାଟରେ ଅଟକେଇଛନ୍ତି। ପଚାରିଛନ୍ତି ଯେ ତୁମ ଘରେ ତୋ ଆଈ ଅଛି କି? ନା କେଉଁ ଆଈ କଥା କହୁଛ? ମୋର ମା ଅଛି, ଆଈ ଅଛି। ନା ଆଈ ଅଛି ତ ମୁଁ ଯିବିନି ତୁମ ଘରକୁ, ନହେଲେ ମୁଁ ଯାଇଥାନ୍ତି। ନା କାହିଁକି ସାର୍ ଆସିଥାନ୍ତେ? ନା ତୁ ତୋ ଫାଇଦା ଆମେ ଦେଖିଲୁ, ମୋ ଫାଇଦା ତୁ ଆମର ଦେଖିବୁନୁ। ସ୍ପିକରଟା ଅନ୍ କରିକି କଥା ହେଲା ବେଳେ ତା ବୋଉ ଶୁଣିଛି। ତା ବୋଉ ଯେତେବେଳେ ଶୁଣିଛି, ତା ବୋଉ ମୁଣ୍ଡ ଖରାପ ହେଇଛି। ତାପରେ ତା ଆଈକି ଡକେଇଛି। ଆଈ ଡକେଇଲା ପରେ କମ୍ପ୍ରମାଇଜ୍ କରିବା। ତା ଆଈ କହିଲା ଠିକ୍ ଅଛି, ଯାଉ, 2ଟା କେସ୍ ହେଲାଣି, ଦେଖିବା। ତୃତୀୟ କେସ୍ ପରେ ମଙ୍ଗଳବାର କ୍ଲାସ୍ ପିରିୟଡ଼ ଭିତରେ ସେ ଗୁରୁଜୀ କ'ଣ କରିଛି, ଲଭ୍ ଚିତ୍ର କରିକିରି ତା ଦେହରେ କିସ୍ ଚିତ୍ର ଲେଖିକି କହିଛି ତୁ ମୋତେ କିସ୍ ଦେ। ତା ପରିବର୍ତ୍ତରେ ବାଧ୍ୟ କରିଛି ଝିଅକୁ, ଯଦି ତୁ କିସ୍ ନ ଦେବୁ ମୁଁ ତୋତେ ପରୀକ୍ଷାରେ ଫେଲ୍ କରିଦେବି, ମେଟ୍ରିକ୍ ପରୀକ୍ଷାରେ। ତା ଯେଉଁ ଡେସ୍କ ବେଞ୍ଚରେ ଯେଉଁ ପାଠ ପଢ଼ାନ୍ତି, କ୍ଲାସ୍ର ଝିଅର ସାମ୍ନା ଯେଉଁ ଡେସ୍କ ବେଞ୍ଚ ପଡ଼ିଛି, ସେ ବେଞ୍ଚ ଉପରେ ଲେଖିଲା। ଝିଅ ସେଇଠୁ କାନ୍ଦିକିରି ଯାଇକି ତା ମାମାଙ୍କୁ କହିଲା, ଆଇକି ସବୁ ଯିବିନି, ମୋତେ ଏମିତି ଏମିତି କରୁଛନ୍ତି, ବାଟରେ ପଚରା ପଚରି କରୁଛନ୍ତି, ଧରିଲା ବେଳକୁ ଅବାଗା ଜାଗାରେ ବାଗ ଜାଗାରେ ଧରୁଛନ୍ତି, ଏମିତି ରଙ୍ଗ କଥାବାର୍ତ୍ତା କରୁଛନ୍ତି, ମୁଁ ଆଉ ଯିବିନି ସ୍କୁଲ। ସେଇ କଥାକୁ ତା ଆଈ ଆସି ରାତି 11ଟାରେ ଇନଫର୍ମେସନ୍ ଯେଉଁ ପ୍ରୁଫ୍ କି ଚିତ୍ର ଲେଖିଛି ନା, ମୁଁ ପ୍ରମାଣ ଦରକାର ନା, ପ୍ରମାଣ ପାଇଁ ରୀନା ଗୁରୁମାକୁ ଇମିଡ଼ିଏଟଲି ଫୋନ୍ କଲେ ଯେ ମା ଦେଖ, ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତୁ ସରସ୍ୱତୀ ବଦଳରେ ସେକେଣ୍ଡ ସରସ୍ୱତୀ, ତୋତେ ଭିକ୍ଷା କରୁଛି, ତୁ ମୋତେ ନ୍ୟାୟ ଦେ, ମୋ ଝିଅକୁ ସେ ସାର୍ ଲେଖିଛନ୍ତି, ମୋତେ ସେ ପ୍ରମାଣ ଦରକାର, ତୁ ଗେଟ୍ ଖୋଲ, ଆମେ ସେ ପ୍ରମାଣଟା ଦେଖିବୁ, ନହେଲେ କାଲି ସକାଳ ହେଲା ବେଳକୁ ସେ ପ୍ରମାଣଟା ଲିଭିଯିବ। ସେ କୌଣସି ମୋତେ ଖୋଲିଲା ନାହିଁ। କହିଲା ଆମେ ସେକ୍ରେଟାରୀ ମନା କରିଛନ୍ତି। ସେକ୍ରେଟାରୀ ଫୋନ୍ କଲା, ସେକ୍ରେଟାରୀ କୌଣସି ଆକ୍ସେପ୍ଟ ନେଲାନି। ସେକ୍ରେଟାରୀ ଦାଦାଗିରି କଲା ଯେ ସେ କ'ଣ କରିବା କଥା କରନ୍ତୁ, କାଲି ସକାଳେ ମୁଁ ମିଟିଂରେ ଅଛି, ଯିବି। ସେଠୁ କାଲି ସକାଳେ କେତେବେଳେ ଆସିବା? ରବି ଗୁରୁଜୀଙ୍କୁ ମୁଁ ସେଠୁ କହିଲି ଯେ ସାର୍ ଦେଖନ୍ତୁ, ମୋ ନମ୍ବର ରଖନ୍ତୁ, ମୁଁ 24 ଆୱାର ଆପଣଙ୍କୁ ଟାଇମ୍ ଦେଲି, ଟାଇମ୍ ଭିତରେ ମୋତେ କମ୍ପ୍ରମାଇଜ୍ କରିବେ ଡାକିକିରି ଆପଣଙ୍କ ତରଫରୁ। ସେ ମୋତେ କାଲି ସେକେଣ୍ଡ ହାଫ୍ରେ ଫୋନ୍ କରି କହିଲେ ଯେ ସନ୍ଧ୍ୟା 7ଟା ବେଳକୁ ଫୋନ୍ କଲେ ଯେ ମର୍ଣ୍ଣିଂ ଇୟର୍ଲି 7ଟା ବେଳକୁ ଆପଣ ଆସିବେ, ଆପଣ ପ୍ୟାରେଣ୍ଟସ୍ ହିସାବରେ ଆସିବେ, ତା ମାମା ଆସିବେ, ଆଉ କାହାକୁ ଆଣିବେ ନାହିଁ। ମୁଁ କହିଲି ଯଦି ପ୍ୟାରେଣ୍ଟସ୍ ହିସାବରେ ମୁଁ ଯିବି, ମୁଁ ତ ଟୋଟାଲ୍ ମ୍ୟାଟର୍ ଜାଣିନି ନା, ମ୍ୟାଟର୍ ଜାଣିଛି ଶାଶୁ, ବଟ୍ ଶାଶୁକୁ ନେଇକିରି ଗଲି, ଶାଳୀ ଗଲା, ୱାଇଫ୍ ଗଲା, ମୁଁ ଗଲି, ମୋ ପୁଅ ଗଲା। ଏତିକି ଗଲା ପରେ ସେଇଠୁ ତାଙ୍କର ନବକିଶୋର ବାରିକ ଯେ ସେକ୍ରେଟାରୀ ମୋତେ କହିଲେ କ'ଣ ହେଇଛି କୁହନ୍ତୁ, କିଏ ପ୍ୟାରେଣ୍ଟସ୍ କଥା ହେବେ? ମୁଁ କହିଲି ସାର୍ ମୁଁ ପ୍ୟାରେଣ୍ଟସ୍ କଥା ହେବି। ନା କ'ଣ ହେଇଛି କୁହନ୍ତୁ। ମୁଁ କହିଲି ମୁଁ ନବ ସାର୍ଙ୍କୁ କହିଥିଲି, ରବି ଗୁରୁଜୀ ଯେ ପୂର୍ବ ଆଲୋଚନା କିଛି କରିବେନି, ଆମେ କମ୍ପ୍ରମାଇଜ୍ କରିବାକୁ ଆସିଛେ, ସେ କାଳୁ ଗୁରୁଜୀ ଡାକନ୍ତୁ, କମ୍ପ୍ରମାଇଜ୍ କରିଦେବା। ବଟ୍ ସେମାନେ ଷ୍ଟୋରି ଆରମ୍ଭ କରିବାକୁ କହିଲେ ଯେ ନାଇଁ, ମୁଁ କିଛି ଶୁଣିନି, ମୋତେ ଆରମ୍ଭରୁ କୁହନ୍ତୁ। ମୁଁ କହିଲି ଆରମ୍ଭରୁ କଲେ ମୁଁ କହିପାରିବିନି, ଶାଶୁ କହିବେ। ସେଠୁ ଶାଶୁ କହିବା ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ପରେ ସେମାନେ ସେଠୁ ଆଡ଼ମିଟ୍ କଲେ ଯେ ହଁ, ଆମର ସେଟା ଭୁଲ। ସେ କାଳୁ ଗୁରୁଜୀ ଡକେଇଲେ। କାଳୁ ଗୁରୁଜୀ ଆସି ଭୁଲ ମାଗିଲା ପରେ ବି ଆମେ ତାକୁ ଗ୍ରହଣଯୋଗ୍ୟ କଲୁ। କଲା ପରେ ଆମେ ଲେଖିଲୁ ଅଣ୍ଡରଟେକିଂ ଗୋଟେ, ସାର୍ ଆପଣଙ୍କ ପ୍ୟାଡ଼ରେ ଲେଖିକି ଦିଅନ୍ତୁ, ଯେହେତୁ 6 ମାସ ରହିଲା ପିଲାର ଆଉ କ୍ୟାରିୟର, ସେ ପିଲା ସ୍କୁଲ ଆସିବ କେମିତି, ପାଠ ପଢ଼ିବ କେମିତି, ପରୀକ୍ଷା ଦେବ କେମିତି, ତା ପାଇଁ ଦାୟିତ୍ୱ କିଏ? ତାଇ ସେ ଯେଉଁ ଡିପ୍ରେସନ୍ ରହିଲା, ପରୀକ୍ଷା ଯଦି ଫେଲ୍ ହେବ କି ପାସ୍ ହେବ, ଏ ଯେଉଁ ଧମକ ଦେଇଛି ତା ପାଇଁ ରେସ୍ପଣ୍ଡ କିଏ? ସ୍କୁଲ ଦାୟୀ। ସେଥିପାଇଁ ଆପଣ ଲେଖିକି ଦିଅନ୍ତୁ। ନା ଆପଣ କିଏ ମୋର ଅଥରିଟି, ମୋତେ କ'ଣ ଲେଖି ଧମକ ଦେଉଛନ୍ତି? ମୁଁ ଲେଖିକି କ'ଣ ଦେବି ପ୍ୟାଡ଼ରେ? ମୁଁ ଲେଖିଦେବିନି, ତୁମେ ଯାହା କେଉଁ ମିଡ଼ିଆକୁ ଡାକୁଛ, କେଉଁ ଥାନାକୁ ଡାକୁଛ ଡାକ, କ'ଣ କରିବା କଥା କରୁଛ କର, କହିକିରି କାଳୁ ଗୁରୁଜୀକି ମାନେ ଫେରାର ହେବା ପାଇଁ କହୁଥିଲା। କାଳୁ ଗୁରୁଜୀ ଫେରାର ହେବା ପାଇଁ ହେଲା ବେଳକୁ ଆମେ ଠେଲା ପେଲା ହେଲା ବେଳକୁ ସେ ଓଲଟି ଆମକୁ କହିକି ବାଡ଼ିଆ ବାଡ଼ି କରି ମୋ ମୁହଁ ଫଟେଇଛି।
Press the subscribe button to stay updated.